ଏଇଟା ସରକାର ଜାଣିବା ଦରକାର ଯେ ପିଲାମାନଙ୍କର 200-300 ପିଲା ପାଠ ପଢ଼ୁଛନ୍ତି, ସେମାନଙ୍କର ପାଠ ଉପରେ ଯେଉଁ ଅସୁବିଧା ହେଲା, ଦାୟୀ କିଏ? ସରକାର ବାହା ବାହା ମାରୁଛନ୍ତି, କଲେଜ ଉପରେ କଲେଜ ଖୋଲୁଛନ୍ତି, କିନ୍ତୁ ତାର ସ୍ଥିତି ବ୍ୟବସ୍ଥା କିଛି ନାହିଁ। ବ୍ରହ୍ମପୁର କଲେଜ ଏବେ ତ ବ୍ରହ୍ମପୁର ଏମ୍କେସିଜିରେ ଡାକ୍ତର ଅଭାବ ହେଇଗଲେଣି। ଆପଣ ମେଡ଼ିକାଲ କଥା ଛାଡ଼ି ଦିଅନ୍ତୁ, କଲେଜ ପିଲା ଛାତ୍ର ପିଲାମାନଙ୍କୁ ଡାକ୍ତର ଅଭାବ ହେଇଗଲେଣି। ଏଣୁ ତାର ପ୍ରତିକାର କରାଯାଉ। ଯଦି ପ୍ରତିକାର କରା ନଯିବ, ତାହେଲେ ଆସନ୍ତା 15 ତାରିଖ ଠାରୁ ଅହରହ ଆନ୍ଦୋଳନ ହେବ, ଆଉ ସେ ଆନ୍ଦୋଳନ ରାଜ୍ୟ ସରକାର ଦାୟୀ ରହିବେ। ଆଜି ବ୍ରହ୍ମପୁର ମେଡ଼ିକାଲ କଲେଜ ଆସିଥିଲେ ଏଥିପାଇଁ ଯେ ଗତକାଲି ବହୁତ ଡାକ୍ତର ବଦଳି କରିଦେଇଛନ୍ତି, ରାତି ଅଧିଆରେ ଡାକ୍ତରଙ୍କୁ ବଦଳି କଲେ। ଓଡ଼ିଶା ଭିତରେ ଯେତେବେଳେ କଲେଜ ଆଉ ଖୋଲୁଛନ୍ତି, ସେ ସମୟରେ ଡକ୍ଟର ଆଜି ବ୍ରହ୍ମପୁର କଲେଜରେ ଡାକ୍ତର ଛାତ୍ରମାନେ ପାଠ ପଢ଼ିବାକୁ ଡାକ୍ତର ନାହାନ୍ତି। ସେ ପିଲାମାନେ ପାଠ ପଢ଼ିବେନି, ଯଦି ପାଠ ପଢ଼ିବେନି ସେମାନେ କେମିତି ରୋଗୀକି ସେବା କରିବେ? ଯଦି ସେମାନେ ରୋଗୀ ସେବା କରିବେ, କିପରି ଭାବରେ ସେବା କରିବେ? ଏଥିପାଇଁ ବୋଲି ଆମେ ସରକାର ଆମେ ଆସିଥିଲୁ ଡିଏନ୍କୁ ମିଶିବା ପାଇଁ। ଆଉ ସିଏ କହିଛନ୍ତି ଆଜି ଯେ ରାଜ୍ୟ ସରକାର ଯେପରି ଭାବରେ କରୁଛନ୍ତି, ସେଥିପାଇଁ ଆମକୁ ଟିକେ ଅସୁବିଧା ହେଉଛି, ଆଉ ଡାକ୍ତର ଛାତ୍ରମାନେ ମଧ୍ୟ ଅସୁବିଧା ହେଇଛନ୍ତି, ତାଙ୍କୁ ମଧ୍ୟ ସ୍ୱୀକାର କରୁଛନ୍ତି। କିନ୍ତୁ ଏବେ ଆଜି ଗୋଟେ ସୂଚନା ଦେଇଛନ୍ତି ରିଟାୟାର୍ଡ ଡାକ୍ତରଙ୍କୁ ଜଏନ୍ କରିବା ପାଇଁ। ସେଇଟା ମେଡ଼ିକାଲ ପ୍ରିନ୍ସିପାଲ ଅଣ୍ଡର ଅଛି, ସେଇଟା ରଖିବା ଜଏନ୍ କରିବା ପାଇଁ, ସେଇଟା ଗୋଟେ ଭଲ ପଦକ୍ଷେପ। କିନ୍ତୁ ଯେଉଁ ପର୍ଯ୍ୟନ୍ତ ଏ ପିଲାମାନେ ପାଠ ପଢ଼ିବାକୁ ଡାକ୍ତର ନାହାନ୍ତି, ସେମାନଙ୍କ ଭାଗ୍ୟ ଉପରେ ଦାୟୀ କିଏ? ଏଇଟା ସରକାର ଜାଣିବା ଦରକାର ଯେ ପିଲାମାନଙ୍କର 200-300 ପିଲା ପାଠ ପଢ଼ୁଛନ୍ତି, ସେମାନଙ୍କର ପାଠ ଉପରେ ଯେଉଁ ଅସୁବିଧା ହେଲା, ଦାୟୀ କିଏ? ସରକାର ବାହା ବାହା ମାରୁଛନ୍ତି, କଲେଜ ଉପରେ କଲେଜ ଖୋଲୁଛନ୍ତି, କିନ୍ତୁ ତାର ସ୍ଥିତି ବ୍ୟବସ୍ଥା କିଛି ନାହିଁ। ବ୍ରହ୍ମପୁର କଲେଜ ଏବେ ତ ବ୍ରହ୍ମପୁର ଏମ୍କେସିଜିରେ ଡାକ୍ତର ଅଭାବ ହେଇଗଲେଣି। ଆପଣ ମେଡ଼ିକାଲ କଥା ଛାଡ଼ି ଦିଅନ୍ତୁ, କଲେଜ ପିଲା ଛାତ୍ର ପିଲାମାନଙ୍କୁ ଡାକ୍ତର ଅଭାବ ହେଇଗଲେଣି। ଏଣୁ ତାର ପ୍ରତିକାର କରାଯାଉ। ଯଦି ପ୍ରତିକାର କରା ନଯିବ, ତାହେଲେ ଆସନ୍ତା 15 ତାରିଖ ଠାରୁ ଅହରହ ଆନ୍ଦୋଳନ ହେବ, ଆଉ ସେ ଆନ୍ଦୋଳନ ରାଜ୍ୟ ସରକାର ଦାୟୀ ରହିବେ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।